ଦିନକୁ ଦିନ ବିବାଦ ବଢି ଚାଲିଛି। ମଧୁବନ ଆଲବମ୍ ଭିଡିଓ ରିଲିଜ୍ ପରେ ବିବାଦ ଘେରରେ ବଲିଉଡ ଅଭିନେତ୍ରୀ ସନ୍ନି ଲିଓନି। ଏମିତିକି ତାଙ୍କୁ ଗିରଫ କରିବାକୁ ମଧ୍ୟ ଦାବି ଜୋର ଧରିଛି। ଭିଡିଓରେ ସନ୍ନିଙ୍କ ବୋଲ୍ଡ ଡ୍ୟାନ୍ସକୁ ନେଇ ଆପତ୍ତି ଉଠାଇଛନ୍ତି ଲୋକେ। ଏହାରି ଭିତରେ ସୋସିଆଲ ମିଡିଆରେ ତାଙ୍କୁ ଗିରଫ କରିବାକୁ ମଧ୍ୟ ଦାବି ଜୋର ଧରିଛି। ହିନ୍ଦୁମାନଙ୍କ ଭାବନାକୁ ସେ ଆଘାତ ପହଞ୍ଚାଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରିବା ପାଇଁ ୟୁଜର୍ସମାନେ ଦାବି କରିଛନ୍ତି। ଏହି ଭିଡିଓରେ ହିନ୍ଦୁ ଧର୍ମୀୟ ଭାବନା ପ୍ରତି ଆଘାତ ଦିଆଯାଇଥିବା ଅଭିଯୋଗ ପରେ ଗୀତରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଛି। କମ୍ପାନୀ କହିଛି ଯେ ଦେଶବାସୀଙ୍କ ଭାବନାକୁ ସମ୍ମାନ ଦେଇ ଗୀତଟିକୁ ବଦଳାଯିବ। ପିଟିଆଇ ଏହି ରିପୋର୍ଟ କରିଛି ଯେ ଆସନ୍ତା 3 ଦିନ ମଧ୍ୟରେ ସମସ୍ତ ପ୍ଲାଟଫର୍ମରେ ଏହି ଗୀତ ବଦଳାଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ #ଆରେଷ୍ଟସନ୍ନିଲିଓନି ଟ୍ରେଣ୍ଡ କରୁଛି। ଏଥିସହ ରିଆଲିଟି ଶୋ ବିଗ୍ ବସ୍କୁ ହୋଷ୍ଟ କରୁଥିବା ସଲମାନ ଖାନଙ୍କୁ ନେଇ ମଧ୍ୟ ଲୋକେ ଭଡ଼କି ଯାଇଛନ୍ତି। ବିଗ୍ ବସ୍ ମଞ୍ଚରୁ ଏହି ଗୀତର ପ୍ରମୋସନ କରାଯାଇଥିବା ପାଇଁ ୟୁଜର୍ସମାନେ ସଲମାନ ଖାନଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ସଲମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ସନ୍ନି ଲିଓନି ସନାତନ ଧର୍ମକୁ ଅପମାନିତ କରିଛନ୍ତି। ଏହି ଗୀତ ମାଧ୍ୟମରେ ରାଧାଙ୍କ ଛବିକୁ ବିଗାଡ଼ିବାକୁ ଚେଷ୍ଟା କରାଯାଇଛି। ସନ୍ନି ଲିଓନିଙ୍କ ସମେତ ଏହି ଗୀତ ସହ ଜଡ଼ିତ ସମସ୍ତ ଲୋକଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ। ଏଥିସହିତ ଅନ୍ୟ ଜଣେ ୟୁଜର୍ସ ଟ୍ୱିଟ୍ କରି ଲେଖିଛନ୍ତି, ହିନ୍ଦୁମାନଙ୍କ ଭାବନା ପ୍ରତି କ୍ରମାଗତ ଭାବରେ ଖେଳାଯାଉଛି। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏହି ଆଇଟମ୍ ଗୀତକୁ ବ୍ୟାନ୍ କରାଯିବା ଉଚିତ। ଗୀତର ଲିରିକ୍ସ ବଦଳାଇବା ସହ 72 ଘଣ୍ଟାରେ ଏହି ଭିଡିଓକୁ ହଟାଇବା ପାଇଁ ସେ ଦାବି କରିଥିଲେ। ଯଦି ଏହା ନ କରାଯାଏ ତେବେ ସେ ସନ୍ନିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। Bureau report, Odisha Reporter.